ସଇଲା। ମହାରାଜ ଆଜ୍ଞା।
ଶ୍ରୀ ଶମ୍ଭୋ। ଜୟ ଶ୍ରୀ ଶମ୍ଭୋ। ଜୟ ଶ୍ରୀ ଶମ୍ଭୋ। ଜୟ ଶ୍ରୀ ଶମ୍ଭୋ। ହର ହର ମହାଦେବ। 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 ବୀରାଧିବୀରବର ପ୍ରବଳ ପ୍ରତାପୀ ଅଦ୍ୱିତୀୟ ଯୋଦ୍ଧା ତ୍ରିପୁର ବିଜୟୀ ଗଙ୍ଗାଧର ଲାଗେ ମହାମନ୍ତ୍ରୀ।
ମହାରାଜ।
ଛଳିଆ ବିଷ୍ଣୁ ଜନ୍ମ ନେଇଅଛି ମାନବ ରୂପରେ। ଶେଷ ନରସିଂହ ରୂପେ ଶେଷ ନାଗ ବିଷ୍ଣୁ ଜନ୍ମିଛନ୍ତି ଅମର୍ତ୍ୟ ଧାମରେ।
ମହାରାଜ।
ବଧିବା ପାଇଁ କରିଲେ ଅନେକ ଉପାୟ। ଖାଦ୍ୟରେ ବିଷ ମିଶ୍ରଣ କରି ଭୋଜନାର୍ଥେ ପ୍ରଦାନ କଲି ମୁହିଁ ବେଦୀ ଭ୍ରାତା ଶେଷ ନରସିଂହେ।
ମହାରାଜ।
ହେଲେ ନଗଲା ପିଣ୍ଡରୁ ପରାଣ। ପୁତ୍ର ନାତିଙ୍କୁ ଦେଲି ମୁଁ ଆଦେଶ, ସମର ପ୍ରାଙ୍ଗଣ ବଧିବାକୁ ବେଦୀ ଭ୍ରାତା ଶେଷ ନରସିଂହ। ହେଲେ ନ ପାରିଲେ ବଧି ଶେଷ ନରସିଂହ। ମହାମନ୍ତ୍ରୀ।
ମହାରାଜ।
ନିଶ୍ଚୟ ଆକ୍ରମଣ କରିବେନି ଭ୍ରାତାଙ୍କୁ ଧରା ଧାମରୁ ଚିରଦିନ ପାଇଁ ଲୀନ କରିଦେବା। ଅଟେ ମୁହିଁ ମହାଦାନବ ଦାରୁଣ। ହଁ, ମହାମନ୍ତ୍ରୀ ପଦବୀରେ ହୋଇଛି ମୁଁ ଅଭିଷିକ୍ତ ଏ କର୍ଣ୍ଣାଟକ ପ୍ରଦେଶରେ। ଆରେ ଆରେ ଛଳିଆ ବିଷ୍ଣୁ, ବଧିବାକୁ ମୁର ଦାରୁଣ ତୁହି ଜନ୍ମ ନେଇଅଛୁ ଦ୍ୱିଜବର ରୂପେ ଧରା ଧାମରେ। ହେଲେ ନା, ଶୁଷ୍କ ହେଉ ସପ୍ତ ସିନ୍ଧୁ ବାରି, ତପନର ତେଜ ହେଉ ତେଜହୀନ ହୀନ ହୀନ ହୀନ। ଅବା ଧରା ପୃଷ୍ଠକୁ ଗ୍ରାସ କରୁ ଅବା ରୂପୀ ଘୋର ଘନ ଅନ୍ଧକାର। ନହି ନିସ୍ତାର ନ ପାଇବୁ ତ୍ରାହି ତୁହି ଏ ମୁର ଦାରୁଣ ହସ୍ତରୁ। ଏକ ଖଟ୍ଟାଘାତେ ନିଶ୍ଚୟ ନଶିବି ବେଣୀ ଦ୍ୱିଜଙ୍କର ପରାଣ।
ବିଷ୍ଣୁ ରେ ରେ ମୂର୍ଖ ଛଳିଆ ବିଷ୍ଣୁ, ଲଜ୍ଜା ନାହିଁ ତୋତେ ମୂର୍ଖ? ବାରମ୍ବାର କୋଟିର ଚକ୍ରାନ୍ତ କରୁଅଛ ମହାରାଜା ମୁରାସୁର ବିରୁଦ୍ଧରେ। ହେଲେ ଯେତେ କୋଟିର ଚକ୍ରାନ୍ତ କଲେ ମଧ୍ୟ ଜିଣି ନ ପାରିବୁ ତେଜ ମହାରାଜା ବୀର ମୁରାସୁର। ଚିନ୍ତା କରିବାର ନାହିଁ ଆବଶ୍ୟକ ମହାରାଜ। ସେନାଧ୍ୟକ୍ଷ ପଦ ଉପରେ ନିଯୁକ୍ତି କରିଛନ୍ତି ମତେ ଆପଣଙ୍କର ଏହି ଦରବାର ମଧ୍ୟେ। ବିଚକ୍ଷଣ ବୁଦ୍ଧି ମୋର ଅଟେ ଲୋହଯୋଦ୍ଧା। ଇଚ୍ଛା କଲେ ଖୋଲି ପାରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ। ଆପଣଙ୍କର ଆଦେଶ ପାଇବା ମାତ୍ରକେ ଅବିଳମ୍ବେ ଛୁଟି ଯିବି ରଣରଙ୍ଗ ସ୍ଥଳେ। ନିଶ୍ଚୟ ମହାରାଜ, ନିହତ କରିବି ଯାଇ ଶେଷ ନରସିଂହ।
ବିଷ୍ଣୁ ରେ ଛଳିଆ ବିଷ୍ଣୁ, ବାରମ୍ବାର ଛଳନା କରୁଅଛୁ ମହାଦେବଙ୍କ ବିରୁଦ୍ଧରେ। ଅଟେ ମୁହିଁ ସେନାଧ୍ୟକ୍ଷ ଯୋଦ୍ଧା ଏଇ ରାଜ ଦରବାରେ। ଅଙ୍ଗେ ପ୍ରତି ଅଙ୍ଗେ ବଡ଼ ରାକ୍ଷସର ରକ୍ତ ପ୍ରବାହିତ। ମାନବ ଶରଣ କରିଲା ମାତ୍ରେ ଗଗନ ପବନ ସ୍ତମ୍ଭୀଭୂତ। ମହା।
ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ରନ୍ତି ଆମ୍ବ ଜାତ। ଯାହାଙ୍କ ନାମ ଶ୍ରବଣ କରିଲା ମାତ୍ରକେ ଗଗନ ପବନ ହୁଅନ୍ତି ସ୍ତମ୍ଭୀଭୂତ। ମନେ ରଖ ବିଷ୍ଣୁ, ଆଦେଶ ପାଇଲା ମାତ୍ରକେ ଅବିଳମ୍ବେ ଛୁଟି ହେବି ରଣରଙ୍ଗସ୍ଥଳେ। ନିଶ୍ଚୟ ନିହତ କରିବି ମୋହରି ହସ୍ତ।
ଅଟେ ମୁହିଁ ବୀର ମଲ୍ଲ ଏହି କର୍ଣ୍ଣାଟ ରାଜ୍ୟରେ।
ଛାଡ଼ିଆ ବିଷ୍ଣୁ, ଲଜ୍ଜା ନାହିଁ ମୁଖେ, ଟୋକା ହୋଇଯାଉ ମୂର୍ଖ, ମୋହରି ଶକ୍ତି ଅସମର୍ଥ। ଯାହାର ପଦାଘାତେ ହିମାଳୟ ହୁଏ ଧ୍ୱଂସ ବିଧ୍ୱଂସ, ଯାହାର ହୁଙ୍କାରରେ ଆକାଶ ମାର୍ଗରେ ଘଡ଼ଘଡ଼ି ସୃଷ୍ଟି ହୋଇଥାଏ, ମୋହରି ସର୍ବାଙ୍ଗରେ ପ୍ରବାହିତ ହେଉଛି ରାକ୍ଷସର ରକ୍ତ। ମୋହର ଆଦେଶ ପାଇବା ମାତ୍ରକେ ଅବିଳମ୍ବେ ଛୁଟିଯିବି ରଣରଙ୍ଗସ୍ଥଳେ। ନିଶ୍ଚୟ ଏକା ବିଜାଘାତେ ନାଚିବି ଛାଳିଆ ବିଷ୍ଣୁ।
ମହାମନ୍ତ୍ରୀ।